ଓଡ଼ିଶାର ପାରମ୍ପରିକ ଏହି ଭୋଗ ତରଣ ଭୋଗ, ୟାକୁ ଅଟକାଳି ବା ଘୃତ ବା କ୍ଷୀରି ମଧ୍ୟ କୁହାଯାଏ। ସ୍ପେସିଆଲି ବଡ଼ ଓଷାରେ ମହାଦେବଙ୍କ ପାଖରେ ଏହା ଲାଗି ହୋଇଥାଏ। ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଏହା ଲାଗିଥାଏ। ତେବେ ଆକୁ ବନେଇବା ପାଇଁ ବହୁତ ସହଜ ଓ ସ୍ୱାଦିଷ୍ଟ ମଧ୍ୟ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯାହାକି ଆପଣ ଘରେ ବନେଇ ପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ସୁରପ୍ରିୟା ପଣ୍ଡା, ଫ୍ୟାମିଲି ଭିଲେଜ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ରଥମେ ଏଠି ଆମେ ତରଣ ଭୋଗ ପାଇଁ କିଛି କଟା ନଡ଼ିଆ, କିଛି ଲମ୍ବା ପିସ୍ର ମୁଁ ପତଳା ପତଳା କରିକି ନଡ଼ିଆ କାଟି ନେଇଛି, କିଛି କୋରିକି ମଧ୍ୟ ନଡ଼ିଆ ରଖିଛି, କାଜୁ, କିସମିସ୍, ଦୁଇଟି ତେଜପତ୍ରକୁ ନେଇଛି। ଏଠି ମୁଁ ନେଇଛି ଗୋଟେ ମୁଠା ବାସୁମତୀ ଚାଉଳ। ଯଦି ଆପଣଙ୍କର ବାସୁମତୀ ଚାଉଳ ନଥାଏ, ତାହେଲେ ଅରୁଆ ଚାଉଳ ବି ନେଇପାରିବେ। ତାକୁ ମୁଁ 2-3 ଘଣ୍ଟା ପାଣିରେ ବତୁରେଇ ରଖିଥିଲି। ଏପଟେ ମୁଁ ଗୋଟେ ଢାଳ ନେଇଛି, ସେଥିରେ ମୁଁ 2 ଚାମଚ ଘିଅ ଦେଲି, ଦୁଇଟି ତେଜପତ୍ର, କିଛି କିସମିସ୍, କାଜୁ, କିଛି ନଡ଼ିଆ କଟା ଦେଇ 2 ବଡ଼ ବେଲା ପାଣି ଦେବି। ଯେହେତୁ ନଡ଼ିଆ ଗୁଡ଼ିକୁ ସିଝିବା ପାଇଁ ଟିକେ ସମୟ ଲାଗିବ, ସେଇଥିପାଇଁ ମୁଁ ଟିକେ ଅଧିକା ପାଣି ନେଉଛି। ତା ସହିତ ସେଥିରେ ମୁଁ ଗୁଡ଼ ଦେଇଦେବି। ଗୁଡ଼ ଦେଲେ ତାର ଟେଷ୍ଟ ଗୋଟେ ଅଲଗା ଲାଗିବ, ନହେଲେ ଆପଣ ସଫା ଚିନିରେ ବି ବନେଇ ପାରିବେ। ଏବେ ତ ପାଣି ଫୁଟି ଆସିଲାଣି। ଏବେ ସେଥିରେ ଆମେ ଗୁଡ଼କୁ ଦେଇଦେବା। ଏବେ ଚାଉଳଟିକୁ ପେଷ୍ଟ କରି ଆଣିଲି। ତାର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର, ଦେଖନ୍ତୁ। ଏବେ ଢାଙ୍କୁଣୀଟିକୁ କାଢ଼ି ଦେଇ ଚାଉଳର ପେଷ୍ଟକୁ ଆସ୍ତେ ଆସ୍ତେ ସେଥିରେ ଦେବା ଏବଂ ଭଲସେ ତାକୁ ପାଣିରେ ମିକ୍ସ କରିନେବା।
ଏବେ ସେଥିରେ ମୁଁ ଆଗରୁ କ୍ଷୀର 1 ଲିଟର ଫୁଟେଇ ରଖିଥିଲି, ତାକୁ ଏବେ ଦେଇଦେବି। ଏବେ ସେଥିରେ କୋରା ନଡ଼ିଆକୁ ଦେଇଦେବା, ତା ସହିତ କିଛି ଗୁଜୁରାତି ଗୁଣ୍ଡକୁ ବି ମଧ୍ୟ ଦେଇଦେବା। ଏବେ ତାକୁ ଭଲସେ ମିକ୍ସ କଲା ପରେ ଫ୍ଲେମ୍କୁ ହାଇ ରଖିବା। ଏବେ ଆମର ବନିଗଲା ତରଣ ଭୋଗ। ସ୍ପେସିଆଲି ଏ ବଡ଼ ଓଷା ଲକ୍ଷ୍ମୀଙ୍କ ପାଖରେ ବା ମହାଦେବଙ୍କ ପାଖରେ ଏ ଭୋଗ ଲାଗିଥାଏ।